ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ପୌର ନିର୍ବାଚନକୁ ନେଇ ଜିଲ୍ଲା ରାଜନୀତି ସରଗରମ ହୋଇପଡ଼ିଛି। ଜିଲ୍ଲାର ବ୍ୟାସନଗର ଏବଂ ଯାଜପୁର ଦୁଇଟି ପୌର ପରିଷଦରେ ହେବାକୁ ଥିବା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନାମାଙ୍କନ ପାଇଁ ବର୍ତ୍ତମାନ ବି ଅନେକ ୱାର୍ଡରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରିନାହିଁ। କିନ୍ତୁ ତାହାରି ମଧ୍ୟରେ ବ୍ୟାସନଗର ପୌର ପରିଷଦ ପାଇଁ ବିଜେଡିର କିଛି ବରିଷ୍ଠ ନେତାଙ୍କର ଟିକେଟ୍ କଟିଯାଉଥିବା କଥା ଚର୍ଚ୍ଚା ହେଲା ପରେ ତାହାକୁ ନେଇ ଚାପା ଅସନ୍ତୋଷ ଦେଖାଯାଇଛି। ପ୍ରଥମତଃ ଚଳିତ ଥର ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ଏଥିପାଇଁ ବିଜେଡିରୁ ଅନେକ ନେତା ଆଶା ବାନ୍ଧି ବସିଥିଲେ। ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ବରିଷ୍ଠ ନେତା ସୌମେନ୍ଦ୍ର ରାଉତ, ଗୋବିନ୍ଦ ଜେନା, ବୁଟୁ ସାମଲ, କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରସାନନ୍ଦ ମହାନ୍ତି ପ୍ରମୁଖ ଆଶାୟୀ ଥିଲେ। ହେଲେ ଅଧ୍ୟକ୍ଷ ଆସନଟି ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଯିବା ପରେ ଏମାନଙ୍କର ସବୁ ସ୍ୱପ୍ନ ଛାରଖାର ହୋଇଯାଇଛି। ଏପରିକି ଏମାନଙ୍କ ମଧ୍ୟରୁ କାଉନସିଲର ପାଇଁ କିଛି ଆଶାୟୀମାନଙ୍କୁ ମଧ୍ୟ ଲଢ଼ିବାକୁ ବି ସୁଯୋଗ ଦିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବିଜେଡି ନଗର ସଭାପତି ବ୍ରଜକିଶୋର ରାଉତଙ୍କ ଟିକେଟ୍ କଟିଯାଉଛି ବୋଲି ଭାବି ଦଳରୁ ଇସ୍ତଫା ଦେବା ପାଇଁ ଚିନ୍ତା କରୁଛନ୍ତି। କୋରେଇ ବିଧାୟକ ଏହାକୁ ନେଇ ଘନ ଘନ ବୈଠକ ପରେ ବୈଠକ ଜାରି ରଖିଛନ୍ତି। ତେବେ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନ ବିଧାୟକ ଅଶୋକ ବଳଙ୍କ ପାଇଁ ଏତେଟା ସହଜ ହୋଇନପାରେ। ବ୍ୟାସନଗରରେ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଏବଂ ବିଜେପି ନେତା ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଉଭୟ ନେତା ବିଜେଡି ସହିତ ଭଲ ଫାଇଟ୍ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ବିଜେଡିରେ ବରିଷ୍ଠଙ୍କୁ ଉପେକ୍ଷା ପରି ଯେଉଁ ଅଭିଯୋଗ ଆସୁଛି, ତାହା ଯଦି ସତ ହୁଏ, ତାହେଲେ ଦଳକୁ ତାହା ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। Bureau report, Jajpur news.